କାଳ ହେଲା ରିଲ୍ସ ନିଶା। ମୁଞ୍ଜିଆ ଖଣିରେ ବୁଡ଼ି ଯୁବକ ନିଖୋଜ। ଘଟଣାକୁ ଦୀର୍ଘ ସମୟ ବିତିଥିଲେ ମଧ୍ୟ ଏଯାଏଁ ମିଳିନି ପତ୍ତା। ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ବଡ଼ସାଉଁଳି କଳିଙ୍ଗ ମୁଞ୍ଜିଆ ପାଣିରେ ଦୁଇ ଜଣ ଯୁବକ ପଡ଼ିଯାଇଥିଲେ। ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣକ ପତ୍ତା ମିଳିପାରିନାହିଁ। ମିଳିଥିବା ସୂଚନା ଅନୁସାରେ ଚାରିଜଣ ସାଙ୍ଗ ହୋଇ କଳିଙ୍ଗ ମୁଞ୍ଜିଆକୁ ଯାଇଥିଲେ। ରଣପୁର ବାଣିକିଲୋ ଅଞ୍ଚଳର ଓମ୍ ପ୍ରକାଶ ରଥ, ସୁରଜ କୁମାର ସାମଲ, ସୁରଜଙ୍କ ବାନ୍ଧବୀ ଓ ଡ୍ରାଇଭର ସେଠାକୁ ଯାଇଥିଲେ। ଓମ୍ ପ୍ରକାଶ ଓ ସୁରଜ ସାଙ୍ଗ ହୋଇ ହଂସପାଳର ଏକ ଘରୋଇ କଲେଜରେ ପାଠ ପଢୁଥିଲେ। ସେମାନେ ସିମ୍ଫୋନି ମଲ୍ରୁ ଏକ କାର୍ ଭଡ଼ାରେ ନେଇଯାଇଥିଲେ। ଓମ୍ ପ୍ରକାଶ ଓ ସୁରଜ ଯିବାବେଳେ ସୁରଜଙ୍କ ବାନ୍ଧବୀକୁ ନେଇଥିଲେ। ସେଠାରେ ରିଲ୍ସ କରିବା ବେଳେ ଓମ୍ ପ୍ରକାଶ ଓ ସୁରଜ ପାଣିରେ ପଡ଼ିଯାଇଥିଲେ। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ଖଣିରେ ପଡ଼ିଯିବାରୁ ସେମାନେ ପାଣିରେ ବୁଡ଼ି ଯାଇଥିଲେ। ପରେ ସୁରଜକୁ ସେଠାରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ଓମ୍ ପ୍ରକାଶଙ୍କର ଏଯାଏ ପତ୍ତା ମିଳିନି। ପୋଲିସ ଏହି ଘଟଣାରେ ଡ୍ରାଇଭର ଓ ସୁରଜଙ୍କ ବାନ୍ଧବୀକୁ ଅଟକ ରଖି ପଚରାଉଚରା କରୁଛି।
ଆକ୍ଚୁଆଲି କ୍ୟାବ୍ ମୋର ବୁକ୍ କରିଥିଲେ, ରାପିଡ଼ୋ ବୁକ୍ କରିଥିଲେ। ତିନିଟା, ଦୁଇଟା ପିଲା ପୁଅ ଆଉ ଗୋଟେ ଝିଅ, ସେମାନେ ବୁକ୍ କରିଥିଲେ। ଆସିଥିଲେ ଖୋର୍ଦ୍ଧା। ଖୋର୍ଦ୍ଧାରୁ ମୋତେ କହିଲେ ଆମେ 2-3 ଘଣ୍ଟା ରହିବୁ। ମୁଁ କହିଲି ହଉ ସାର୍, ଠିକ୍ ଅଛି। ଖୋର୍ଦ୍ଧାରୁ ଆପଣଙ୍କର କଲେକ୍ଟର ଅଫିସରେ ସେ କାହାକୁ ଫୋନ୍ କଲେ, ଯିଏ ପିଲାଟା ମିସ୍ ହେଇଗଲା ତାକୁ ଫୋନ୍ କଲେ। ତାକୁ ଫୋନ୍ କରି ରିସିଭ୍ କରି ଧରିକି ଆସିଲେ। ଆସିଲା ପରେ ମୁଁ ସେ କ୍ୟାବ୍ ରଖିଲି, ସେ ତଳକୁ ଆସିଲେ। ମୁଁ ତାଙ୍କୁ ପାଣି ଦେଖିକି କହିଲି ଯେ ଆପଣଙ୍କର ଏ ପାଣି ବହୁତ ଡେପ୍ଥ ଅଛି, ଏ ଭିତରକୁ ପାଣି ଯିବେନି ଆପଣ ତା ଭିତରକୁ। ତଥାପି ସେମାନେ କହିଲେ ନା, ଆମେ ଜାଣିଛୁ। ସେ ଯେଉଁ ପିଲାଟା, ଯେଉଁ ଖୋର୍ଦ୍ଧାର ପିଲା, ସେ ବୋଧେ ଆଗରୁ ଆସିଛି, 2 ବର୍ଷ ତଳେ ଆସିଥିଲା। ତ ସେ କଥାବାର୍ତ୍ତା, ତାଙ୍କ କଥାବାର୍ତ୍ତା ଭିତରେ ଭାବିଲି ଯେ ତାଙ୍କର କ'ଣ ଜାଣିଥିବେ ଆଉ। ତାପରେ ମୁଁ ସେଇଠି ବସିଥାଏ। ବସିଲା ପରେ ତାଙ୍କର ଚିଲ୍ଲା ଚିଲ୍ଲି ପାଟି ଶୁଭିଲା, "ଅଙ୍କଲ, ଅଙ୍କଲ, ଆ ଯାଅ, ଆ ଯାଅ, ଆଉ ଆପଣଙ୍କର ଏମିତି ଏମିତି ଡୁବ ଗୟା ଦୋସ୍ତ।" ମୁଁ ଯେଉଁଠୁ ଦୌଡ଼ିକି ଆସିଲି, ଦୌଡ଼ିକି ଆସିଲା ବେଳକୁ ଆପଣଙ୍କର ଗୋଟେ ପିଲା ଦେଖାଯାଉନି, ତିନିଟା, ଦୁଇଟା ପୁଅ ଅଛନ୍ତି। ଗୋଟେ ପୁଅ ଧରିଛି ତାକୁ, ମାନେ ସିଏ ପୁରା ଅଚେତ ଅଛି, ପାଣିରେ ଭାସୁଛି। ତାକୁ ଆମେ ଦୁଇ ଜଣ ଭିଡ଼ିକି କାଢ଼ିଲୁ ବାହାରକୁ, ତାକୁ କାଢ଼ିଲୁ। ଯେହେତୁ ମୁଁ ଆଗରୁ ମେଡ଼ିକାଲ ଫାର୍ମାସିଷ୍ଟ, ମୁଁ ନିଜେ ତ ଜାଣିଛି ତାର ଇଏ କ'ଣ ସବୁ, କେମିତି କ'ଣ ତାକୁ ରେସ୍କ୍ୟୁ କରାଯିବ। ମୁଁ ଫାଷ୍ଟ ଏଡ଼୍ ତାକୁ ଦେବାକୁ ଚେଷ୍ଟା କଲି, ତାକୁ ପମ୍ପିଂ କଲି, ତା ହାର୍ଟ, ତା ମୁହଁ ଆଡ଼େ ଇଏ କଲି, ଫୁଙ୍କିଲି। ତ ଯାହା ହଉ ଦେଖିଲି ଯେ ରିକଭରି ହେଲା, ପଲ୍ସ ଫଲ୍ସ ଚାଲିଲା, ଠିକ୍ଠାକ୍ ଚାଲିଲା। ତାପରେ ଛାଡ଼ିକି ମୁଁ ଗଲି। ଆପଣଙ୍କର ଦୁଇଟା ଲୋକାଲ ଲୋକ ଦେଖାହେଲେ ଏଇଠି ଜଷ୍ଟ ଆସୁଥିଲେ। ସେ କେଉଁଠି କ'ଣ ଚିଲାଚିଲି ସାଉଣ୍ଡ ଶୁଣିକି ଆସୁଥିଲେ। ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ଭାଇ ଟିକେ ପଶ ନା ଭାଇ, ଆମେ ଭିତରକୁ ପଶି ପହଁରା ଜାଣିଛୁ ଯେ ଏ ଭିତରକୁ ଆଉ ପଶି ପାରୁନୁ। ତାପରେ 108କୁ ଫୋନ୍ କଲି, ତାପରେ 111 ଯେଉଁ ଆପଣଙ୍କ ଫାୟାର ଷ୍ଟେସନ୍ ଫୋନ୍ କଲି, ପୋଲିସ ଫୋନ୍ କଲି, ମୁଁ ନିଜେ ଫୋନ୍ କଲି। ସେମାନେ ଆସିଲା ପରେ ଯାହା ଇଏ ତ ଆପଣ ଦେଖୁଛନ୍ତି ଆଉ।
ବିପଦ ସଂକୁଳ ଜାଣି ମଧ୍ୟ ଏମାନେ ରିଲ୍ସ ନିଶାରେ ସେଠାକୁ ଯାଇଥିଲେ ବୋଲି ସୂଚନା ମିଳିଛି। ତେବେ ଏହା ଏକ ହତ୍ୟା ନା ଦୁର୍ଘଟଣା, ତାହାର ତଦନ୍ତ କରାଯାଉଛି। ଖୋର୍ଦ୍ଧାରୁ ଲଳିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।